ଯେହେତୁ ନାଚୁଛି, ମାନେ କାହାଣୀଟା ଷ୍ଟାର୍ଟ ହେଉଛି, ଯେହେତୁ ମୁଁ ମାନେ ନିଶା ନିଶା ରାତିରେ ଡ୍ୟାନ୍ସ କରୁଛି ଗୀତରେ, ଯେଉଁ ମୋର ଷ୍ଟାର୍ଟିଂ ଆରମ୍ଭ ହେଉଛି ନିଶା ନିଶା ଗୀତରୁ, ଦେନ୍ ମୋତେ ଜଣେ ଏମଏଲଏ ବାବୁ ଠେଙ୍ଗା ଧରିକି ଆସି ବିରୋଧ କରୁଛନ୍ତି। ସେଇଟା କହିଲେ ହେବନି। ବିଭିନ୍ନ ପ୍ରକାର, ଇଭିନ୍ ମାନେ ଯେଉଁ ଯେଉଁ ଲେବୁଲର ଲୋକ ମୋ ସହିତ ଯାହା ଯାହା କରିଛନ୍ତି, ସବୁ କିଛି ମଞ୍ଚସ୍ଥ କରିବି ନାଟକ ମୁଁ। ମୋ ସହିତ ଯାହା ଯାହା କରିଛନ୍ତି, ସେଇଟା ତ କୌଣସି ମିଛ କାହାଣୀ ନୁହେଁ କି ମିଛ କଥା ନୁହେଁ। ଯେଉଁଟା ସାରା ଦୁନିଆ ସୋସିଆଲ ମିଡ଼ିଆରେ ଜାଣିଛି, ଯେଉଁଟା ସମସ୍ତେ ଜାଣିଛନ୍ତି, ସେଇ ଜିନିଷ ହିଁ ହେଇଛି। କାହିଁକିନା ଏଇଟା ମିଛ ନୁହେଁ, ମୋତେ ବିରୋଧ କରିବାଟା ମିଛ ନୁହେଁ, ସତ। କିନ୍ତୁ କାହାର ତ ନାଁ ରିଭିଲ୍ କରିବିନି ମୁଁ, କିନ୍ତୁ ବହୁତ ଏମିତି ଲୋକ ଅଛନ୍ତି ମୋ ଶରୀର ସହିତ, ଶରୀର ଉପରେ ବହୁତ ଲୋଭ ଅଛି। ନିଶା
ସେ ଯିଏ ବିରୋଧ କରୁଥିଲେ ତାଙ୍କର ଲୋଭ ଥିଲା?
ନିଶା ଟିକେ ପାଖକୁ ଆସନ୍ତା, ନିଶା ଟିକେ ବସନ୍ତା।
ତାଙ୍କ ମନରେ ଥିଲା ସେମିତି?
ମାନେ କାହା ଉପରେ ପର୍ଟିକୁଲାର ମୁଁ କହିପାରିବିନି। ନାଟକଟା ମଞ୍ଚସ୍ଥ ହେଲା ପରେ, ଲୋକ ଦେଖିଲା ପରେ ଦେନ୍ ଜାଣିପାରିବେ ଯେ ଆକ୍ଚୁଆଲି ଗୋଟେ ଝିଅ ସହିତ କ'ଣ ଘଟଣାଟେ ଘଟିଛି।
ଆଚ୍ଛା, କିନ୍ତୁ ଯାହାଙ୍କ ଉପରେ କାହାଣୀ, ଯୋଉ ବାବୁସିଙ୍କ ଉପରେ ବେଶୀ ଆଧାରିତ ହେଇଛି, ଯୋଉଠୁ କାହାଣୀ ଆରମ୍ଭ ହେଇଛି ବୋଲି କୁହାଯାଉଛି, ସିଏ ଏବେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କ ବିନା ପରମିସନରେ ଏଇଟା ନାଟକ କରୁଛନ୍ତି।
କାହା ନାଁ ଶୁଣନ୍ତୁ, କାହା ନାଁ କୁହନ୍ତୁନି, ମୁଁ କାହା ନାଁ କହୁନି। ଦେଖନ୍ତୁ, ମୁଁ କାହା ଏଠି ନାଁ ଆଣିନି କି ଆମ ଷ୍ଟୋରିରେ ସେମିତି କିଛି ପର୍ଟିକୁଲାର ନାଁ ନିଆଯାଇ ନାହିଁ।
ଆଚ୍ଛା, କିନ୍ତୁ ସାମଞ୍ଜସ୍ୟ ରହିଛି।
ମୋ ଉପରେ ଯେଉଁଟା ଘଟଣା ଘଟିଛି, ମୋର ତା ଉପରେ ନାଟକ ଆଧାରିତ ହେଇଛି। କିନ୍ତୁ ଆପଣ ଯାହା ନାଁଟା କହୁଛନ୍ତି, ପର୍ଟିକୁଲାର ମୋ ମଞ୍ଚସ୍ଥ ନାଟକରେ ତା ନାଁ ଆସିନାହିଁ। ଯଦି ତା ନାଁ ମୁଁ ଆଣିଥାନ୍ତି, ଦେନ୍ ସେ ତା ଉପରେ ମୋତେ ଅଭିଯୋଗ କରିଥାନ୍ତେ।
ପଲିଟିକାଲ ଲୋକଙ୍କୁ କିଏ କେତେବେଳେ ମାଳ ପକାଇବ, କିଏ କେତେ ଜୋତା କେତେବେଳେ ଜୋତା ପକାଇବ, ସେଥିରେ କିଛି ଆମର ମନ ଦୁଃଖ କରିବାର ନାହିଁ। ଆମର ଦାୟିତ୍ୱ ହେଉଛି ଆମେ ସମାଜକୁ ରକ୍ଷା କରିବା। ସମାଜକୁ ରକ୍ଷା କଲାବେଳେ କିଏ ଆମକୁ ଫୁଲ ଦେଲା, କିଏ ଆମକୁ ଜୋତା ଦେଲା, ଆମେ ରାଜନୀତିକ ଲୋକ ସମାଜ ସେବା କଲାବେଳେ କିଏ ଆମ ଚରିତ୍ରକୁ କେଉଁ ଭଳିଆ ଦେଖିଲା, ସେଇଟା ତାଙ୍କ ଆଖିରେ ସେ ଦେଖିବେ। ଆମ ଦାୟିତ୍ୱ ଆମେ ସମାଜକୁ ରକ୍ଷା କରିବା। ଆମକୁ କିଏ ଗାଳି ଦେଉ, ଆମକୁ କିଏ ଚପଲ ଫିଙ୍ଗୁ, ତା ଦେହରେ ଆମର କିଛି ଯାଏସ ନାହିଁ। ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ, ଆମେ ସମାଜକୁ ରକ୍ଷା କରିବା। ଯେଉଁଟା ଠିକ୍ ଜିନିଷ ଆମେ ସେଇଟାକୁ କରିବା ପାଇଁ ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ।
ଆପଣ ଭାଇ ଅନୁମତି ନେଇଥିଲେ କି, ଯେହେତୁ ଆପଣଙ୍କ ଚରିତ୍ରଟି ସେ ଯାତ୍ରାରେ ରଖିଛନ୍ତି ତାକୁ କେମିତି?
ନାଇଁ, ମୋତେ କେହି ଅନୁମତି ନେଇନାହାନ୍ତି କି ମୁଁ ଜାଣିନାହିଁ। ଯିଏ କରୁଛନ୍ତି କରନ୍ତୁ। ଯଦି ଆମକୁ କି କିଏ ଅର୍ଥ ଉପାର୍ଜନ କରିପାରୁଛି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଅର୍ଥ ତ ଆମ ନାଁରେ ଅର୍ଥ ଉପାର୍ଜନ କରିପାରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ।